ତ ଫ୍ରେଣ୍ଡସ୍, ମୁଁ ରେଡ଼ି ଯିବା ପାଇଁ। ଆମେ ଯାଉଛେ ହଳଦୀ କୁଙ୍କୁମକୁ। ତ ପୁଣି ଥରେ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ତ ନମସ୍କାର ସାଙ୍ଗମାନେ, ଆଉ ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଯିବା ହଳଦୀ କୁଙ୍କୁମକୁ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟାବେଳେ ଆମେ ଯିବା ହଳଦୀ କୁଙ୍କୁମକୁ। ଏଠି ମାନେ ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ରଖିଛନ୍ତି ଏଠି ସବୁ ସ୍ତ୍ରୀ ଲୋକଙ୍କୁ ଡକେଇଛନ୍ତି, ସୋସାଇଟିର ସ୍ତ୍ରୀ ଲୋକଙ୍କୁ ହଳଦୀ କୁଙ୍କୁମ ପାଇଁ, ମାନେ ହଳଦୀ ସିନ୍ଦୁର ଇଏ କରିବା ପାଇଁ ଯେଉଁଟେ ଅଛି ତାଙ୍କର ବିଧାନ। ତ ସେ ତାଙ୍କ ମା ଆଜି ଦିନରେ ଚାଲିଯାଇଥିଲେ, ତ ସେ ତାଙ୍କର ଆଜି ଦିନରେ ତାଙ୍କ ମାଆଙ୍କୁ ମନେ ପକେଇକି ହଳଦୀ କୁଙ୍କୁମ ସବୁ ସ୍ତ୍ରୀ ଲୋକଙ୍କୁ ହଳଦୀ କୁଙ୍କୁମ ଦାନ କରୁଛନ୍ତି, ଆଉ କିଛି ଗିଫ୍ଟ ବି ଦାନ ଦେଉଛନ୍ତି। ତ ଆମ ସମସ୍ତଙ୍କୁ ଇନଭିଟେସନ୍ ଆସିଛି ଆମ ସୋସାଇଟିର, ତ ଆମେ ସମସ୍ତେ ଯିବା। ତ ମୁଁ ରେଡ଼ି ହେଇଯାଇଛି। ତ ବାଇ ଦ ୱେ, ମୋ ଲୁକ୍ଟା କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗୁଥିବ, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିକି କହିବେ ମୋ ଶାଢ଼ୀଟା କେମିତି ଲାଗୁଛି ଆପଣଙ୍କୁ। ଆଉ ମୋର ମକର ସଂକ୍ରାନ୍ତି ଶାଢ଼ୀ ସକାଳେ ତ ଗୋଟେ ପିନ୍ଧିଥିଲି ଅରେଞ୍ଜ କଲର୍, ଆପଣ ଦେଖିଥିବେ, ଆଉ ଏବେ ଗୋଟେ ମାନେ ରାନୀ କଲର୍ ପିନ୍ଧିଛି। ଭଲ ଲାଗୁଛି ନାହିଁ କହିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଉ ସେଠି କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ ସାଙ୍ଗମାନେ। ଆମେମାନେ ସମସ୍ତେ ଚାଲିଲୁ, ଦେଖିପାରୁଥିବେ ସୁନୁ ଏଠି, ଶିବାନୀ ଏପଟେ ମୋ ହାତ ଧରିଛି। ତ ଚାଲନ୍ତୁ ଯିବା ଆଉ ହଳଦୀ କୁଙ୍କୁମ ଆପଣମାନଙ୍କୁ ଦେଖିବେ ଏଠି ମହାରାଷ୍ଟ୍ରରେ କେମିତି ହଳଦୀ କୁଙ୍କୁମ ହୁଏ। ତ ଯାଇକି ଆପଣଙ୍କୁ ଫୁଲଟା ଖସି ପଡ଼ିଲା ଲାଗିଲା ମା, ଆଉ ଦେଖିବି ଆପଣଙ୍କୁ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଇଠି ଗୋଟେ ଲେଡ଼ିସ୍ଙ୍କ ପାଖରୁ ଆରମ୍ଭ କଲୁ। ମାନେ ଇଏ ବି ଗୋଟେ ମାନେ ଛିଡ଼ା ହେଇଥିଲେ ଇଲେକ୍ସନରେ, ତ ଇଏ ବି କେଉଁ ବର୍ଷ ଗୋଟେ ଜିତିଥିଲେ। ତ ସେମାନେ ପାର୍ଟିରେ ନାହାନ୍ତି, ଫିର୍ ବି ସେମାନେ ତାଙ୍କର କିମତ ଅଛି, ତ ସେଥିପାଇଁ ସେମାନେ ବାଣ୍ଟୁଛନ୍ତି। ତ ସ୍ତ୍ରୀ ଲୋକମାନଙ୍କୁ ଏମିତି ହଳଦୀ କୁଙ୍କୁମ ଲଗାଇବେ ଆଉ ପାନ ଆଉ ମିଠା ଦେବେ, ମାନେ କିଛି ଗୋଡ଼ ଜିନିଷ, ମିଠା ଜିନିଷ, ମାନେ ସୁଇଟ୍ ଜିନିଷ କିଛି ଦେବେ ଆଉ କହିବେ ତିଳ ଗୁଡ଼ ଘିଆ ଗୋଡ଼ ଗୋଡ଼ ବୋଲା, ମାନେ ତିଳ ଗୁଡ଼ ନିଅ ଆଉ ତିଳ ଆଉ ଗୁଡ଼ ନିଅ ଆଉ ମିଠା ମିଠା କୁହ, ମାନେ ଗୁଡ଼ ଭଳିଆ ମିଠା କଥା କୁହ ସବୁବେଳେ। ତ ଏମିତି ଗୋଟେ ରିବାଜ ଅଛି ତାଙ୍କର, ମାନେ ସଂକ୍ରାନ୍ତିରେ କହିବା କୁହନ୍ତି ଆଉ ହଳଦୀ କୁଙ୍କୁମ ଦାନ କରନ୍ତି, ବାଣ୍ଟନ୍ତି, ହଳଦୀ କୁଙ୍କୁମ ଦିଅନ୍ତି, ତା ସହିତ କିଛି ଗିଫ୍ଟ ଦିଅନ୍ତି। ତ ଆମେମାନେ ଚାଲିଲୁ ପ୍ରଥମେ ଏଇଠି ହିଁ ନେବା ପାଇଁ ଗିଫ୍ଟ। ଏଇଠି ହିଁ ଦେଉଥିଲେ। ଏଠି କେହି ଲୋକ ଥିଲେନି, ବେଶୀ ଭିଡ଼ ଥିଲେନି, ତ ମୁଁ ଏଇଠିକି ହିଁ ପଳେଇଲି ସର୍ବପ୍ରଥମେ। ଯାଇକି ମୁଁ ଲାଇନ୍ରେ ଛିଡ଼ା ହେଇଗଲି। ବେଶୀ ଲାଇନ୍ ଦେଖନ୍ତୁ, ମୋ ପରେ ପରେ ଦେଖନ୍ତୁ କେତେ ଗୁଡ଼ା ଲାଇନ୍ ଲାଗିଗଲା ପୁଣି। ତ ଦେଖନ୍ତୁ, ଏଠି ପ୍ରଥମେ ସେମାନେ ପାନ ଗୁଆ ଦେଉଥିଲେ, ତାପରେ ମିଠା ଦେଉଥିଲେ, ତାପରେ ହଳଦୀ କୁଙ୍କୁମ ଦେଉଥିଲେ, ତାପରେ ଡିଶ୍ ଦେଲେ। ଏତିକି ସବୁ ମୋତେ ମିଳିଲା, ଦେଖିପାରୁଥିବେ।
ଏଇଟା ତିଲଗୁଡ଼ ମିଳିଛି, ଏଇଟା ହିଁ ଦିଅନ୍ତି ସଂକ୍ରାନ୍ତିରେ। ତ ସୁନୁ ଶିବାନୀ ତାଙ୍କର ଖାଉଛନ୍ତି ପାନ, ଦେଖନ୍ତୁ। ଏଇ ନେ, ହଁ, ସେ ତାର ଏଇ ମୁଡ଼ିକି ଖାଉଛି। ତୁ ଖା ନେ। ତୁ ଖା।
ତ ଫ୍ରେଣ୍ଡସ୍, ଫାଷ୍ଟ ତ ଆପଣମାନେ ଦେଖିଲେ ପ୍ଲେଟ୍ ନେଇକି ଆସିଲେ। ତାପରେ ଆଉ ଗୋଟେ ଜାଗାରେ ଲାଇନ୍ରେ ଛିଡ଼ା ହେଇଥିଲେ, କିନ୍ତୁ ଏଠି ବହୁତ ଲାଇନ୍ ଥିଲା। ମୁଁ କହିକି ଏଠି ପଳେଇ ଆସିଲି ଆଗରେ, ଯେ ମୋ ଆଗରେ ଛିଡ଼ା ହେଇଥିଲେ ସ୍ତ୍ରୀ ଲୋକ, ତାଙ୍କୁ କହିଲି ମୁଁ ଟିକେ 5 ମିନିଟ୍ ରୁହ, ମୁଁ ଆଉ ଗୋଟେ ଜାଗାରୁ ନେଇକି ଆସେ, କାହିଁକିନା ଟାଇମ୍ ହେବନି, ମୁଁ ଯାଇକି ରୋଷେଇବାସ କରିବି, ପାଣି ଭରିବି। ତ ସେ କହିଲେ ହଉ ତୁମେ ଯାଅ, ଆଉ ଆମେ ଛିଡ଼ା ହେଇଛୁ। ତ ମୁଁ ଏଠିକି ପଳେଇ ଆସିଲି ନିଗମ ଘରକୁ, ମାନେ ଥାର୍ଡ଼ ନମ୍ବରକୁ ପଳେଇ ଆସିଲି, ଥାର୍ଡ଼ ନମ୍ବର ଗିଫ୍ଟ ପାଖକୁ। ତ ଏଇଠି ଥାର୍ଡ଼ ନମ୍ବର ଦିଆହେଉଥିଲା, ଲାଷ୍ଟ ଏଇଟା ଥିଲା। ଲାଷ୍ଟ ନୁହେଁ, ଆହୁରି ଗୋଟେ ଅଛି ଲାଷ୍ଟ, ଆମ ଘର ପାଖରେ ସେଟା, ଏଇଟା ଟିକେ ଦୂରରେ ଥିଲା। ସେଥିପାଇଁ ମୁଁ ପଳେଇ ଆସିଲି ଏଇଟାକୁ ହିଁ ଫାଷ୍ଟ କମ୍ପ୍ଲିଟ୍ କରିବା ପାଇଁ। ମୁଁ କହିଲି ଏଇଟା ହିଁ କମ୍ପ୍ଲିଟ୍ କରିଦେବା, ଏଠି ବେଶୀ ଲୋକ ଥିଲେନି। କହିଲେ ଏଠି ବେଶୀ ଲୋକ ନାହାନ୍ତି, ତୁମେ ସେଠିକି ଯାଇକି ପଳେଇ ଆସ। ତ ମୁଁ ଏଇଠିକି ପଳେଇ ଆସିଲି। ଦେଖୁଥିବେ ଏଠି ବସେଇକି ସବୁ ଚେୟାର ଲାଇନ୍ର ସ୍ତ୍ରୀ ଲୋକଙ୍କୁ ଦେଉଥିଲେ। ତ ମୁଁ ବି ଯାଇକି ବସି ପଡ଼ିଲି ଏବଂ ତାପରେ ସେ ହଳଦୀ କୁଙ୍କୁମ ଲଗେଇଲେ। ମୋର ତ ପୁରା ହଳଦୀ ଆଉ ସିନ୍ଦୁରର ପୁରା ମଥା ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ହେଲା, ତ ନେଇଗଲେ ଫ୍ରେଣ୍ଡସ୍ ଆମେମାନେ। ଦେଖନ୍ତୁ, ଗିଫ୍ଟ ବି ମିଳିଗଲା। ଆଉ ତାପରେ ଆସିକି ମୁଁ ତୃତୀୟ ଏଠି ଯେଉଁ ସେକେଣ୍ଡ ଲାଇନ୍ରେ ଲଗେଇକି ଯାଇଥିଲି, ସେଠି ଆସିକି ବସି ପଡ଼ିଲି। ଏଠି ନମ୍ବର ଆସିଯାଇଥିଲା। ସେଠୁ ଯାଇକି ଆସିଲା ବେଳକୁ ମୋର ନମ୍ବର ଆସିଯାଇଥିଲା, ତ ନମ୍ବର ଲାଗିଯାଇଥିଲା, ତ ଏଠି ଆସିକି ମୁଁ ବସି ପଡ଼ିଲି। ଆଉ ଏଠି ଦେଖନ୍ତୁ, ସେ ଗୋଟେ ମାନେ ମହିଳା ଅଛନ୍ତି, ମାନେ ଅନମ୍ୟାରିଡ଼ ଅଛନ୍ତି, ସେ ହିଁ ଛିଡ଼ା ହେଇଥିଲେ। ତ ସେ ଇଏ ହେଉଛି ତାଙ୍କ ଫ୍ରେଣ୍ଡ, ମାନେ ତାଙ୍କ କାର୍ଯ୍ୟକର୍ତ୍ତା ଯିଏ ଥିବେ, ସେମାନେ ବି ଦେଲେ, ମୁଁ ବି ଦେଇଦେଲି। ତିଳଗୁଡ଼ ଘିଆ ଗୋଡ଼ ଗୋଡ଼ ବୋଲା କହିଲି। ତ ଫାଇନାଲି ତ ସିଏ ହେଉଛି କନ୍ତି ଦେଇକି ଗଲେ ତିଳଗୁଡ଼। ତାପରେ ଇଏ ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଇଏ ହେଉଛନ୍ତି ଏ ପାର୍ଟିର ମାନେ ଇଏ ନେତୃତ୍ୱ କରୁଛନ୍ତି, ଏଇ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ତାଙ୍କ ଫଟୋ ବି ଲାଗିଛି ସେଠି, ଦେଖିପାରୁଥିବେ। ଆଉ ଓର୍ସେ ଆଉ ହଳଦୀ କୁଙ୍କୁମ ସମାରମ୍ଭ। ତ ଏଠି ବି ଆମେ ନେଇଗଲୁ। ତାପରେ ଆସିକି ଆଉ ଗୋଟେ ଜାଗାରେ ପୁଣି ଭାଷଣ ଦିଆହେଉଥିଲା। ଆମର ଏଇଠି ରୁମ୍ ପାଖରେ ଏଇଟା। ତ ଏଇଠି ଆମେ ଆସିକି ଛିଡ଼ା ହେଲୁ। ଆଉ ବସିବା ପାଇଁ ଜାଗା ନଥିଲା, ତ ଆମେମାନେ ଛିଡ଼ା ହେଇଯାଇଥିଲୁ ଆସିକି ଏଠି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜାଗା ମୋତେ ମିଳିଗଲା। ଫାଷ୍ଟ ତ ଆମର ଡିଶ୍ ମିଳିଲା, ସେକେଣ୍ଡରେ ତ ଦେଖିଲେ ଆପଣ ସେ ଯେଉଁ ଗୁରିଆ ବାଲା ଡାଲି ଗୁରା ଭଳିଆ ମିଳିଲା। ତାପରେ ଘରକୁ ପଳେଇ ଆସିଲି।
बायको माझ्यापेक्षा।
ଏଠି ନା ଫ୍ରେଣ୍ଡସ୍, ଏଠି ପିଲାମାନେ ବହୁତ ବିରକ୍ତ ହେଇଯାଇଥିଲେ, କାହିଁକିନା ସବୁଆଡ଼େ ଲାଇନ୍ରେ ଛିଡ଼ା ହେଇକି ବିରକ୍ତ ହେଇଯାଇଥିଲେ। ତ ଏଠି ଗିଫ୍ଟ ନେଇକି ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆଉ ସବୁ ଘର କରଣା ଜିନିଷ ହିଁ ମିଳିଛି। ତ ଫ୍ରେଣ୍ଡସ୍, ଆମେମାନେ କ'ଣ କ'ଣ ଆଣିଲୁ ଆପଣମାନଙ୍କୁ ଦେଖୁଛି। ଚାବିଟା ରଖିଦିଏ। ଏବେ ଆସନ୍ତୁ ଦେଖିବା। ମାଲୋ, ମୁଁ ପୁରା ଥକିଗଲାଣି। ତ ଆମକୁ ହଳଦୀ କୁଙ୍କୁମରେ ଦେଖନ୍ତୁ, ଏଇଟା ଗୋଟେ ଡାଲି ଭୁରା ମିଳିଛି ଦହି ଫେଣ୍ଟିବା ପାଇଁ। ଏଇଟା ଏମିତି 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 ଦହି ଫେଣ୍ଟା ଯିବ। ମୋର ଏଇଟା ଥିଲା ନ୍ୟୁଜ୍ ଯାହା ମିଳିଗଲା। ଆଉ ଏଇଟା ଗୋଟେ ଏଇ କ'ଣ ବେଲା ଭଳିଆ ମିଳିଛି, ସୁନ୍ଦର ପଖାଳ ଖାଇବ। ଏଇଟା ଗୋଟେ ଡିସ୍ ମିଳିଛି, ପ୍ଲେଟ୍ ମିଳିଛି। ଆଉ ଏଇଟାରେ କ'ଣ ଅଛି କେଜାଣି, ଖୋଲି ନାହିଁ ଜଣାପଡ଼ିବ। ଖୋଲିମି? ହଉ, ତୋର ଖୋଲ। ଆଉ ଶିବାନୀ ମୋତେ ପାଣି ଆଣି ଥକିଗଲେଣି। ମୁଁ ପାଣି ପିଏ। ତିନି ଚାରି ଜାଗା ଆଡ଼େ ବୁଲି ବୁଲିକି ମୁଁ ପୁରା ହାଲତ ଖରାପ ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ହଳଦୀ କୁଙ୍କୁମ ତ ଯାଇଥିଲେ, ଆପଣମାନେ ଦେଖିଲେ। ଆଉ ଆସିଲୁ, ବର୍ତ୍ତମାନ ପହଞ୍ଚିଲୁ ହଳଦୀ କୁଙ୍କୁମରୁ ଆସିକି। ଆଉ ମାଲ ଥକିଗଲେଣି ପୁରାପୁରି, ହାଲତ ପୁରା ଖରାପ ହେଇଗଲାଣି। ପାଣି ଭରିବାକୁ ପଡ଼ିବ। ତ ସୁନ ତାର ଖୋଲିଦେଲାଣି ଗିଫ୍ଟ, ଦେଖେ। ସେଇ ହ୍ୱିସ୍କର, ସେଇ ରଙ୍ଗ ଟାଇପ୍ର। ଆଉ ଏଇଟା ଯାଏ, ସେଇଟା ସେଇଆ। ଆଉ ସେ ସବୁ କହୁଥିଲେ ସମସ୍ତେ ସେଇଆ କହିଲା, ଏଇ ରଙ୍ଗ ହିଁ ଦେଇଛନ୍ତି। ହଁ।
ବକ୍ସରେ ଜଣା ପଡିବ। ସେ ବୁଢୀଟା କହୁଥିଲା ସେ ବକ୍ସରେ ଜଣା ପଡିବ।
କିନ୍ତୁ ଏଟା ଇଲେକ୍ଟ୍ରିକ୍ ବାଲା ହେଇଥିବ ବୋଧେ, ମୋତେ ଲାଗୁଛି।
ଇଲେକ୍ଟ୍ରିକ।
ହଁ।
ଇଲେକ୍ଟ୍ରିକ।
କିଏ? ନା ନା, ତ କାହିଁକି ଫାଡ଼ିବୁ? ଫାଡ଼ ନା, आराम से काट, ଚିରା ବି କରନା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ତାର ଅଛି। ଦେଖନ୍ତୁ କେମିତି, ଦେଖିବା ଦେଖିବା ଦେଖିବା।
କ୍ରିମ୍ କରିବା ପାଇଁ।
ଓହୋ, ଏଇଟା ଏମିତି କରିବ, ଏମିତି ଏମିତି କଲେ ସେ ତାର ଘୁରୁଛି। ଏଇଟା କେକ୍ ବଗେରା ଇଏ କରିବା ପାଇଁ ନା?
ବେକିଂ।
ବଢ଼ିଆ ହେଇଛି ଏଇଟା। ମିଳିଲା, ଏଇ ମେସିନ୍ଟା ମିଳିଲା। ୱିସ୍କରଟା କାଟିଯିବ ହାତ ମା, ଧାର ହେଇଛି ପୁରା, ହାତ କାଟିଯିବ, ହାତ ଦେଇନା ଥାଉ, ଚାଲ। ଫାଇନାଲି ଆପଣମାନେ ତ ଦେଖିଲେ ଆମକୁ କ'ଣ କ'ଣ ଗିଫ୍ଟ ମିଳିଛି। ମୁଁ ଯାଉଛି ପାଣି ଆରକେ ଭରିବି। ମୋତେ ପାଣି ଦେନି ପିଏ, ଶୋଷ ଲାଗିଲାଣି ବହୁତ ଜୋରସେ ମାଲ।
ପୁଣି ଆଇଲାଣି। ବଢିଆ ଜିନିଷଟା ଗୋଟେ ମିଳିଗଲା।
ମାଲୋ, ଏତେ ଜୋରସେ ଶୋଷ ଲାଗିଲା, ପାଣି ମୋତେ ପିଇଲି, ଶାନ୍ତି ମଣିଷ। ଚାଲନ୍ତୁ, ରହୁଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଆପଣମାନଙ୍କୁ ପୁଣି ଥରେ ମକର ସଂକ୍ରାନ୍ତି, ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି।
ଟାଟା।
ଚାଲନ୍ତୁ, ରହୁଛି। Love you all, bye bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସମସ୍ତେ ଭଲରେ ରୁହନ୍ତୁ। ସଂକ୍ରାନ୍ତି ସମସ୍ତଙ୍କ ପାଇଁ ଖୁସି ଭରା ଆଣିଦେଉ। ଏ ବର୍ଷଟା ସାରା ସୁଖମୟ ହଉ ସମସ୍ତଙ୍କ ପାଇଁ, ଏତିକି ମୋର କାମନା। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ, ଗୋଟେ ସୁଇଟ୍ କମେଣ୍ଟଟେ ଦେଇଦେବେ ଭିଡ଼ିଓ ତଳେ। ତ ଚାଲନ୍ତୁ।